ଫଟୋ ଉଠିବ ବୋଲି
Hi everyone, welcome to another vlog. ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ହେଉଛି ପବିତ୍ର ଗଣେଶ ପୂଜା। ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ବହୁତ ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା। ମୁଁ ବି ବାହାରକୁ କେଉଁଠି କେବେ ଯାଇନି, କାରଣ ତ ପ୍ଲାନ୍ କରୁଛୁ ସମସ୍ତେ ଆମେ ବାହାରକୁ ଯିବୁ ବୋଲି। ତ ବିଶ୍ୱମର ଭାଇ ବି ରେଡ଼ି ହେଇସାରିଲେଣି, ବିଶ୍ୱନାଥ ବି ରେଡ଼ି ହେଇସାରିଲେଣି। ତ ଆଜି ପ୍ଲାନ୍ କରୁଛୁ ଆମେ ବାହାରକୁ ଯିବୁ। ବାଙ୍ଗାଲୋରରେ କେମିତି ଗଣେଶ ପୂଜା ହେଉଛି ସେଇଟା ଆମେ ଟିକେ ଯିବୁ ଦେଖିବାକୁ, କାରଣ ଗୋଟେ ଜାଗାକୁ ଆମକୁ ଇନଷ୍ଟାଗ୍ରାମରେ ଆମେ ଗୋଟେ ଭିଡ଼ିଓ ଦେଖିଥିଲୁ କି ପାଖରେ ହିଁ 4ରୁ 5 କିଲୋମିଟର ଭିତରେ ଗୋଟେ ଜାଗାରେ ଓଡ଼ିଆ ଭାଇମାନେ ସବୁ ଗଣେଶ ପୂଜା କେମିତି ଆୟୋଜନ କରୁଛନ୍ତି। ପ୍ରତ୍ୟେକ ବର୍ଷ ସେଠି ଗଣେଶ ପୂଜା ହେଉଛି। ଆମର ଓଡ଼ିଶାର ଯେତେକ ସବୁ ସିଙ୍ଗର, ଯେମିତିକି ହ୍ୟୁମାନ ସାଗର ହେଲେ, ଅସୀମା ପଣ୍ଡା ହେଲେ, ସମସ୍ତେ ଆସୁଛନ୍ତି। ତ ସେ ପ୍ରତିବର୍ଷ ସେମିତି କିଛି ସେଠି ସେଲିବ୍ରେସନ୍ ହେଉଛି, ଆୟୋଜନ ହେଉଛି। ତ ଆଜି ପ୍ଲାନ୍ କରୁଛୁ ସେଠୁ ଯିବୁ ବୋଲି। ଏବେ ଆମେ ବାହାରିକି ପୁରା ରେଡ଼ି ହେଇସାରିଲୁଣୁ। ଏବେ ମୁଁ ସନ୍ଧ୍ୟାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସକାଳେ ଆମର ଏଇଠି ପିଜିରେ ହିଁ ଗଣେଶ ପୂଜା ହେଉଥିଲା, ତ ଆମେ ସେଇଠି ପୂଜା କରିଦେଲୁ। ଏବେ ସନ୍ଧ୍ୟାରେ ହିଁ ଆମେ ବାହାରୁଛୁ ବାହାରକୁ ଯିବା ପାଇଁ। ଦେଖାଯାଉ କ'ଣ କେମିତି ଆଜି ଦିନ ରହୁଛି। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ମୁଁ ଆଜି ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ବର୍ତ୍ତମାନ ଚାଲିଲୁ ଯେଉଁଠି ଡେଷ୍ଟିନେସନଟା। ଆମେ ବସ୍ରେ ପାଖାପାଖି 4ରୁ 5 କିଲୋମିଟର ବାଟ ପାଖାପାଖି ପ୍ଲାନ୍ କରୁଛୁ, ଆମେ ବସ୍ରେ ହିଁ ଏଠୁ ଯିବୁ। ତ ବିଶ୍ୱମ୍ବର ମୁଁ ଆଗରେ, ବିଶ୍ୱନାଥ ତାର ଚାଲିଛି। ତ ଫାଇନାଲି ଆସି ଆମେ ଆମ ଫାଷ୍ଟ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଠି ଓଡ଼ିଶା ପୂଜା କମିଟି ତରଫରୁ ପ୍ରତ୍ୟେକ ବର୍ଷ ଏଠି ଗଣେଶ ପୂଜା ଆୟୋଜନ କରାଯାଇଥାଏ। ଏଭଳି ପୂଜା ବାଙ୍ଗାଲୋରରେ ଆଉ କେଉଁଠି ହୋଇନଥାଏ, କେବଳ ଓଡ଼ିଶା ପୂଜା କମିଟି ତରଫରୁ ହିଁ ଆୟୋଜନ କରାଯାଇଥାଏ। ଯେତେ ଲୋକ ଆପଣ ଦେଖୁଛନ୍ତି ଏଠି ସବୁ 80 ଟୁ 90% ଲୋକ ଓଡ଼ିଆ। ଏଠି ବହୁତ ମାନେ ବଡ଼ ଆକାରରେ କରାଯାଇଥାଏ। ଏବେ ଫାଷ୍ଟ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଗଲୁ। ଏଠି ବହୁତ ଭଲ ଡେକୋରେସନ୍ ହେଇଥିଲା। ଦେଖିପାରୁଥିବେ କି ଡେକୋରେସନ୍ କେଉଁ ଟାଇପ୍ର ଅଛି। ଲୋକ ତ ଆଜ୍ଞା ବହୁତ ଏଇଠି ଥିଲେ, 10ରୁ 15 ହଜାର ଲୋକଙ୍କର ପାଖାପାଖି ଲୋକ ଆସିଥିଲେ ଏଠି। ଆଉ ଗୋଟେ ନାଇଟ୍ ପ୍ରୋଗ୍ରାମର ମଧ୍ୟ ଆରେଞ୍ଜମେଣ୍ଟ ହେଇଥିଲା।
ଆବାଜ ଶୁଭଲେ ଯାଇକରି ଟିକେ ମୋର ଆବାଜ ନୁ ବେଶୀ ଆପଣଙ୍କର ଆବାଜ ଶୁଭବାର କଥା। କାଁ କହୁଛ? ସ୍ପିକର ଫେଲ ହେବାର କଥା। ଏତେ କ୍ରାଉଡ ହେଲା ବାବଜୁଦ କାଣା ତମର? ମତେ କେତେ ସତଉଛୁ।
You all a very happy Ganesha Chaturthi.
ଯାହା ହଉ, ଓଡ଼ିଶା ପୂଜା କମିଟି ତରଫରୁ ଏଠି ବହୁତ ଭଲ ଆୟୋଜନ ଥିଲା। ବର୍ତ୍ତମାନ ଓଡ଼ିଶା ପୂଜା କମିଟିରୁ ଏଠି ବାହାରିକି ଏବେ ଆମେ ଆଉ ଗୋଟେ ଗଣେଶ ପୂଜା ମେଢ଼ ପାଖକୁ ଯିବାକୁ ବାହାରିଲୁ। ଏଠି ପାଖାପାଖି ବହୁତ ଜାଗାରେ ଗଣେଶ ପୂଜା ଏଇ ଗୋଟେ ଏରିଆରେ ହିଁ ହେଉଥିଲା। ଏଇଟା କିନ୍ତୁ ଓଡ଼ିଶାର ଓଡ଼ିଶା ପୂଜା କମିଟି ତରଫରୁ ଥିଲା। ସବୁଠୁ ବଡ଼ ପୂଜା କମିଟି ଏଇଟା, ଆଉ ସବୁଠୁ ବଡ଼ ଧରଣର ଯେଉଁ ଆରେଞ୍ଜମେଣ୍ଟ କରାଯାଇଥାଏ ବାଙ୍ଗାଲୋରରେ ପୂଜା, କିଛି ବି ପୂଜା ହେଉ, ତ ଓଡ଼ିଶା ପୂଜା କମିଟି ତରଫରୁ ହିଁ କରାଯାଇଥାଏ। ତ ଏଠି ଏବେ ଛାଡ଼ିକି ଏବେ ଆମେ ଚାଲୁ ଆଉ ଗୋଟେ ପୂଜା କମିଟି ପାଖକୁ ଚାଲିଲୁ। ପାଖାପାଖି ସେ ଏରିଆରେ ହିଁ ବହୁତ ଗଣେଶ ପୂଜା ହେଉଥିଲା। ତ ମୋ ଦିଦି ସାଙ୍ଗରେ ଆସି ଯାଇଥିଲା, ତ ମୁଁ ମୋ ଦିଦିକୁ ନେଇକି ଚାଲିଲି ଆଉ ଗୋଟେ ଗଣେଶ ପୂଜା ମେଢ଼ ପାଖକୁ। ଦିଦି ଅନା ଟିକେ।
Hey guys, we are going to
Going to Ganesh Puja pandal. ଏବେ ଆସି ଆମେ ପହଞ୍ଚିଗଲୁ ଆଉ ଗୋଟେ ଗଣେଶ ପୂଜା ପ୍ରୋଗ୍ରାମରେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଏଠୁ ଠାକୁରଙ୍କୁ ଦର୍ଶନ ସାରି ଏବେ ଆମେ ଚାଲିଛୁ ଆଉ ଗୋଟେ ଗଣେଶ ପୂଜା ପ୍ରୋଗ୍ରାମ ପାଖକୁ। ଏଠି ଦେଖିପାରୁଥିବେ, ଡେକୋରେସନ୍ ବହୁତ ଭଲ ହେଇଛି। ଏବେ ଆମେ ଆଜି ପହଞ୍ଚିଗଲୁ ଆଉ ଗୋଟେ ଗଣେଶ ପୂଜା ପାଖରେ। ଏଠି ଠାକୁରଙ୍କ ପ୍ରସାଦ ପାଇଁ ଏବେ ଆମେ ଚାଲିଲୁ ଆଉ ଗୋଟେ ଗଣେଶ ପ୍ରୋଗ୍ରାମକୁ, ଗଣେଶ ପେଣ୍ଡାଲ ପାଖକୁ। ଏଠି ଡେକୋରେସନ୍ ଦେଖିପାରୁଥିବେ, ବହୁତ ସୁନ୍ଦର କରୁଛନ୍ତି। ପ୍ରତି ଗଣେଶ ମୂର୍ତ୍ତି ପାଖରେ କିଛି ନା କିଛି ଡେକୋରେସନ୍ ବହୁତ ସୁନ୍ଦର ସୁନ୍ଦର, ୟୁନିକ୍ ୟୁନିକ୍ ଡେକୋରେସନ୍ ହେଇଥାଏ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଦେଖିପାରୁଥିବେ ଏଠି ପବ୍ଲିକ କେତେ କ୍ରାଉଡ଼, ଆପଣମାନେ ଦେଖିପାରୁଥିବେ। ମାନେ ଗଣେଶ ପୂଜା ଦେଖିବା ପାଇଁ କେତେ ଏଠି କ୍ରାଉଡ଼। ଡେକୋରେସନ୍ ଦେଖିପାରୁଥିବେ କେତେ ସୁନ୍ଦର। ପ୍ରତି ବିଲ୍ଡିଂ, ପ୍ରତି ଘରକୁ ଏଠି ଆମେ ସଜାଇଥାନ୍ତି। ବହୁତ ସୁନ୍ଦର ଲାଗିଥାଏ ପରିବେଶ, ମାହୋଲ ଗୋଟେ ଭକ୍ତିମୟ ପରିବେଶ, ବହୁତ ସୁନ୍ଦର ଲାଗୁଥିଲା। ବହୁତ କ୍ରାଉଡ଼ ଏଠି। ସବୁଠୁ ଅଧିକା କ୍ରାଉଡ଼ ଥିଲା ଆମର ଓଡ଼ିଶା ପୂଜା କମିଟି ପାଖରେ। ସେକେଣ୍ଡ କ୍ରାଉଡ଼ ମୋତେ ଲାଗିଲା ଏଇ ଜାଗାରେ ସବୁଠୁ ଅଧିକା ହେଇଥିଲା। ତାପରେ ଏତେ ସମୟ ବୁଲାବୁଲି ପରେ ଆମେ ଟିକେ ପଳେଇ ଆସିଲୁ ଖାଇବା ପାଇଁ। ଏଠି ମାନେ ଓଡ଼ିଶା ଷ୍ଟାଇଲ୍ ତ ନୁହଁ, କିନ୍ତୁ କହିବାକୁ ଗଲେ ସେଇ ଓଡ଼ିଶା ଷ୍ଟାଇଲ୍, ମାନେ ବରାକୁ ତ ଏମାନେ କୁହନ୍ତି ବଣ୍ଡା ଏପଟେ, ସେ ଟାଇପ୍ର ବିକ୍ରି ହେଉଥିଲା। ତ ବଣ୍ଡା ଆଉ ଗୋଟେ ଚଟଣି, ଦୁଇ ଟାଇପ୍ର କିଛି ଚଟଣି ଦେଉଥିଲେ, ତା ସହିତ ମଟର ତରକାରୀ ଦେଉଥିଲେ। ବହୁତ ଭୋକ ଲାଗୁଥିଲା। କିଛି ନାହିଁ, ଆମେ ବାସ୍ ଟିକେ ଟେଷ୍ଟ କରିବା ପାଇଁ ଗୋଟେ ପ୍ଲେଟ୍ ଆଣି ଦେଖୁଥିଲୁ ଯେ କ'ଣ କେମିତି ହେଇଛି। ସବୁଥିରୁ ଟିକେ ଆଣିକି ଟେଷ୍ଟ କରି ଦେଖିଲୁ। ଆଉ ପ୍ରାଇସ୍ ତ ଏପଟେ ଯାହା ବି ଟିକେ ଅଧିକା ରହିବ। ନର୍ମାଲ୍ ଏଇ ପ୍ଲେଟ୍ ଯଦି ଓଡ଼ିଶାରେ ଖାଇବେ ତ 30 ଟଙ୍କା ମ୍ୟାକ୍ସିମମ୍, ଭୁବନେଶ୍ୱର କଥା କହିଲେ। ତ ଏଠି ସେଇଟା ପାଖାପାଖି 60 ଟଙ୍କା ନେଉଥିଲେ। ଆମେ ବାସ୍ ଗୋଟେ ଟେଷ୍ଟ ପାଇଁ ଗୋଟେ ପ୍ଲେଟ୍ ଆଣିଥିଲୁ, ଆଉ ଭଲ ବି ବହୁତ ଥିଲା। ଟେଷ୍ଟ କରି ରିଭ୍ୟୁ ଦେ।
ବର୍ଗର ଚାଉଳ ବରା କୁହାଯାଏ ଏଇଟା।
ଆରେ, ଭୁବନେଶ୍ୱରରେ ମିଳୁଛି ନା V2 ଆଗରେ, ଭୁବନେଶ୍ୱରରେ V2 ଆଗରେ ମିଳୁଛି।
ଦହିବରା ପାଇଁ ପଡ଼ିବ, ଡ୍ରେସ୍ ପଡ଼ିବ। କଡ଼କ ହେଇଯାଇଛି।
କହୁଛନ୍ତି ରାତି ତ ପାଖାପାଖି ଏତେବେଳକୁ 10ଟା ହେଇଯାଇଥିଲା। ତ ଗଣେଶ ପୂଜା ତ ମାନେ ୱାନ୍ ଟାଇପ୍ ଅଫ୍ ଯେଉଁ ସବୁ ସରିଗଲା, ଯେଉଁ ସବୁ ଛୋଟ ଛୋଟ ମୂର୍ତ୍ତି ଗଣେଶ ପୂଜା ହେଉଥିଲା, ତ ଭସାଣ କାର୍ଯ୍ୟକ୍ରମ ପାଇଁ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ସିଷ୍ଟମ୍ କରାଯାଇଥିଲା। ତ ଅଲରେଡ଼ି ଲୋକମାନେ ଯେଉଁମାନେ ସବୁ ଗଣେଶ ପୂଜା କରିସାରିଥିଲେ, ସେମାନେ ଅଲରେଡ଼ି ମୂର୍ତ୍ତିକୁ ଆଣି ଏଠି ବିସର୍ଜନ କରୁଥିଲେ। ବାସ୍, ବହୁତ ସମୟର ବୁଲାବୁଲି ପରେ ଫାଇନାଲି ଖିଆପିଆ ସାରି ଆମେ ଚାଲିଗଲୁ ଆମ ରୁମ୍କୁ। ରୁମ୍ ପାଖାପାଖିଠୁ 6 କିଲୋମିଟର ଭଳି ଥିଲା। ତ ବାଇକ୍ ଥିଲା, ଜଲ୍ଦି ପହଞ୍ଚିବାର ଥିଲା, କାରଣ ଟ୍ରାଫିକ୍ ଆଜି ବହୁତ କମ୍ ଥିଲା।
ତ ଏବେ ଆସି ମୁଁ ମୋ ରୁମ୍ରେ ପହଞ୍ଚିଲି। ଆପଣମାନଙ୍କ ସହିତ ମୁଁ ମୋ ଭିଡ଼ିଓ ଆଜିର କେମିତି ଦିନଟା ବିତିଲା ମୁଁ ସେୟାର କରିବାକୁ ଚାହୁଁଛି। ତ ଟୋଟାଲି ଆମେ ଆଜି ବାଙ୍ଗାଲୋରରେ ଚାରିଆଡ଼େ ଜାଗା ମେଢ଼ ଦେଖିବା ପାଇଁ ଯାଇଥିଲୁ ଗଣେଶ ପୂଜା। ମ୍ୟାକ୍ସିମମ୍ ଜାଗାରେ ଏଠି ଗଣେଶ ପୂଜା ଏମିତି କରାଯାଏନି, କିନ୍ତୁ ଓଡ଼ିଶା ପୂଜା କମିଟି ତରଫରୁ ମ୍ୟାକ୍ସିମମ୍ ଏଠି ବହୁତ ଭଲ ପୂଜା କରାଯାଇଥାଏ, ଯେକୌଣସି ପୂଜା ହେଉ। ଆଉ ବହୁତ ଭଲ ଆୟୋଜନ, ଏମିତିକି ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଆପଣମାନଙ୍କ ସହିତ ମୁଁ ଆଜି ଭିଡ଼ିଓରେ ସେୟାର କଲି କରାଯାଇଥାଏ, କିନ୍ତୁ ଆଉ କେଉଁଠି କରାଯାଇ ନଥାଏ। ପ୍ରତିବର୍ଷ ସେଇଠି କରନ୍ତି। ବହୁତ ଭଲ ଡେକୋରେସନ୍। ଆପଣ ଯେକୌଣସି ମେଢ଼ ବୁଲନ୍ତୁ, କିଛି କିଛି ଆପଣ ୟୁନିକ୍ ପାଇବେ, ଯେମିତିକି ଡେକୋରେସନ୍ ହେଲା କି ଠାକୁରଙ୍କ ଯେଉଁ ମୂର୍ତ୍ତି ଥିମ୍ ହେଲା, ସେଠି କିଛି ଆପଣ ଅଲଗା ଅଲଗା ପାଇବେ। ତ ଆଜିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଓଡ଼ିଶା ପୂଜା କମିଟି ବହୁତ ଭଲ କରିଥିଲା। ଖାଇବା ସେଠି ବହୁତ ଷ୍ଟଲ୍ ପଡ଼ିଥିଲା, ଭଲ ଥିଲା। ଇଭେନ୍ ଆଉ ଯେଉଁ ଯେଉଁ ଜାଗା ଆପଣମାନଙ୍କ ସହିତ ମୁଁ ସେୟାର ବି କଲି, ଦେଖେଇଲି, ବହୁତ ଭଲ ଥିଲା। ସବୁଠି ପ୍ରସାଦ ସେବନ ହେଉଥିଲା। ଆଉ ଲୋକ ଯେଉଁଠି ଯେଉଁଠି ମାନେ ଭିଡ଼ ଆପଣ ଦେଖିଲି, ସେଇଠି ବହୁତ, ସେଠି ବହୁତ କିଛି ଜାଗା, ଯେମିତି ଓଡ଼ିଶା ପୂଜା କମିଟି, ସେଠି ବହୁତ ଭିଡ଼ ଥିଲା। ତାପରେ ଆଉ ଗୋଟେ ଜାଗା ଆପଣ ଦେଖିଲେ, ସେଠି ଭିଡ଼ ଥିଲା। ଆଉ ମ୍ୟାକ୍ସିମମ୍ ଜାଗାରେ ଏତେ ଭିଡ଼ ନଥିଲା, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ସବୁ କାମ ହେଉଥିଲା। ଆଜି ଦିନଟା କିଛି ଏମିତି ଗଲା। ମୋ ସାଙ୍ଗ ପିଲାଙ୍କ ସହିତ ଫାଷ୍ଟ ଯାଇଥିଲି। ତାପରେ ମୋ ଦିଦି କହିଲା ଆସିବ ବୋଲି, ତା ସହିତ ମୁଁ ବି ଟିକେ ବୁଲିଲି, ଟ୍ରାଭେଲ୍ କଲି। ଦିନଟା ଆଜି କିଛି ଏମିତି ଥିଲା। ଆପଣ ଯେଉଁଠିକି ଯିବେ, କିଛି ଅଲଗା ଅଲଗା ଆପଣ ଦେଖିବାକୁ ପାଇବେ। ଯେମିତି ଲାଇଫ୍ରେ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଏକ୍ସପିରିଏନ୍ସ ନେବାର ଅଛି, ସେମିତି ସବୁଆଡ଼େ ଗଲେ ଆପଣ କିଛି କିଛି ଅଲଗା ପାଇବେ। ସେମିତି ଆମେ ଓଡ଼ିଶାର ଗଣେଶ ପୂଜା ଦେଖିଛୁ, ଏଠି କିଛି କିଛି ଅଲଗା ଦେଖିଲୁ, କିଛି ଅଲଗା ରୀତିନୀତି ପରମ୍ପରା ଦେଖିଲୁ, ଯାହା ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କଲି, ଦେଖେଇଲି। ତ ଆଜିର ଭିଡ଼ିଓ କିଛି ଏମିତି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।